ଆଜିକାଲିର ଦିନରେ ଷ୍ଟ୍ରୋକ୍ ଏକ ସାଧାରଣ ସମସ୍ୟା ହୋଇଗଲାଣି। ହାର୍ଟ ଷ୍ଟ୍ରୋକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଇତ୍ୟାଦି ଆଜିକାଲି ବହୁ ମାତ୍ରାରେ ଦେଖାଯାଉଛି। ତେବେ କିଛି ଖାଦ୍ୟ ପଦାର୍ଥ ରହିଛି ଯାହାକି ଷ୍ଟ୍ରୋକ୍ରୁ ପ୍ରିଭେଣ୍ଟ କରିପାରିବ। କିଛି ପ୍ରାକୃତିକ ବ୍ଲଡ୍ ଥିନର ବା ରକ୍ତ ପତଳା କରୁଥିବା ଖାଦ୍ୟ ପଦାର୍ଥକୁ ଖାଇବା ଦ୍ୱାରା ହାର୍ଟ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ ହେବାର ସମ୍ଭାବନା କମିଥାଏ। ରସୁଣରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟସ୍ ରହିଛି। ଏହା ସହିତ ଏଥିରେ ଆଲିସିନ୍ ନାମକ ଏକ ଉପାଦାନ ରହିଛି, ଯାହାକି ରକ୍ତକୁ ପତଳା କରିବାରେ ସାହାଯ୍ୟ କରିଥାଏ। ଅଦା ମଧ୍ୟ ପ୍ରତିଦିନ ଖାଇବା ଉଚିତ। ଅଦାରେ ସାଲିସିଲେଟ୍ସ ରହିଛି ଏବଂ ଜିଞ୍ଜେରଲ୍ସ ନାମକ ମଧ୍ୟ ଏକ ପାୱାରଫୁଲ୍ ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ଅତ୍ୟଧିକ ବ୍ଲଡ୍ ସେଲ୍ର ଉତ୍ପାଦନକୁ ରୋକିଥାଏ। ପ୍ରତିଦିନ ହଳଦୀ ଖାଇବା ନିହାତି ଆବଶ୍ୟକ। ହଳଦୀର ସେବନ ହାର୍ଟ ଷ୍ଟ୍ରୋକ୍କୁ ଦୂରେଇ ରଖିଥାଏ। ଏଥିରେ ବ୍ଲଡ୍ ଥିନିଂ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି। ଫିଶ୍ ଅଏଲ୍କୁ ଖାଦ୍ୟରେ ସେବନ କରିବା ଉଚିତ। ଫିଶ୍ ଅଏଲ୍ରେ ଓମେଗା-3 ଫ୍ୟାଟି ଏସିଡ୍ ରହିଛି, ଯାହାକି ରକ୍ତକୁ ପତଳା କରିବା ସହିତ ଷ୍ଟ୍ରୋକ୍ର ଆଶଙ୍କାକୁ କମାଇଥାଏ।